ପୁର୍ବତନ ସଭାପତି ଟ୍ରକ୍ ମାଲିକ ସଂଘର 60 କୋଟି ଆତ୍ମସାତ ଅଭିଯୋଗ। ରାୟଗଡ଼ା ସହରର ନୂତନ ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପୁର୍ବତନ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ନେକେଣ୍ଟି ଭାସ୍କର ରାଓଙ୍କ କାର୍ଯ୍ୟକାଳ ମଧ୍ୟରେ ହେଇଥିବା ଦୀର୍ଘକାଳୀନ ଆର୍ଥିକ ଅନିୟମିତତା ଏବଂ ପାଣ୍ଠିର ଅପବ୍ୟବହାର ପ୍ରମାଣ ସହ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୋର ନାଁ ହେଉଛି କଣ୍ଡବାବୁ, ଟ୍ରକ୍ ଆସୋସିଏସନ ପ୍ରେସିଡେଣ୍ଟ। ଆଜି ଏ ପ୍ରେସ୍ ମିଟ୍ ମୁଖ୍ୟ ଉଦ୍ଦେଶ୍ୟ, ଗତ 40 ବର୍ଷରୁ ଆମକୁ ଆକାଉଣ୍ଟ କିଛି ଦେଇନାହାନ୍ତି, ଗୋଟେ ଟଙ୍କାଟି ବ୍ୟାଙ୍କରେ ରଖିନାହାନ୍ତି, ସବୁ ପଇସା ଲୁଟି ହେଇଗଲା। ଆମେ 2 ବର୍ଷ ହେଲା ମ୍ୟାନେଜମେଣ୍ଟ ନେଇକି ପାଖାପାଖି 2 କୋଟି ଟଙ୍କା ଟର୍ଣ୍ଣ ଓଭର ଭିତରେ ସବୁ ସଂକ୍ଷେମ ମାନଙ୍କ, ସବୁ ମାଲିକମାନଙ୍କର ସୁବିଧା ପାଇଁ ଆମେ କାମ କରି ଆସୁଛୁ। ଆଜିକାଲି ବ୍ୟାଙ୍କ ବାଲାନ୍ସ 40 ଲକ୍ଷ ଟଙ୍କା ଆମର ଅଛି। ଏଟା ବହୁତ ଗର୍ବିତ, ଗର୍ବରେ ମୁଁ କହୁଛି। ଗତ 40 ବର୍ଷ ହେଲା ଗୋଟେ ଟଙ୍କାଟି ନାହିଁ, ଗୋଟେ ଆକାଉଣ୍ଟ ବୁକ୍ ଆମକୁ ଦେଇନାହାନ୍ତି। ଶ୍ମଶାନ ପାଖରେ ଅଫିସ ରଖିଦେଇକି ପାଳନା କରୁଛନ୍ତି ସେମାନେ। ଏ ଟଙ୍କା କିଏ ଲୁଟି କଲା? ଏ ଟଙ୍କା ଲୁଟି ପାଇଁ ଆମେ ଥାନାରେ ଏଫଆଇଆର କରିଥିଲୁ। ଏ ଏଫଆଇଆର ଆଜି ସନ୍ଧ୍ୟାକୁ ରେଜିଷ୍ଟର୍ଡ ପାଇଁ ଆମେ ଯାଉଛୁ ସମସ୍ତେ। ରେଜିଷ୍ଟର୍ଡ ହେଲା ପରେ ଆମେ ଫର୍ଦର ଷ୍ଟେପ୍ ଆଗକୁ ଆମେ ପକେଇବୁ। ଏ ପ୍ରକାର ଆମର ଏମାନେ କରିଛନ୍ତି। ଭାଇ କହିବ।
ଆଜ୍ଞା, ଆମେ ଥାନାରେ କେସ୍ ଦେଇଛୁ ଆଜ୍ଞା। ଏନ୍ ଭାସ୍କର ନାଁରେ କେସ୍ ଦେଇଛୁ। ତାଙ୍କେ ପୂର୍ବତନ ଇଏ ଆମର ୟୁନିୟନରେ ପ୍ରେସିଡେଣ୍ଟ ଥିଲେ। ତାଙ୍କେ 40 ବର୍ଷ ତାଙ୍କ ପାଳନା କରି, 40 ବର୍ଷ ପାଳନା କରିକି ତାଙ୍କେ ଗୋଟେ ପଇସା ବି ରଖିନାହାନ୍ତି ତାଙ୍କେ। ଆମେ 2 ବର୍ଷ ହେଲା ଖଣ୍ଡବାବାଙ୍କର ହ୍ୟାଣ୍ଡ ଓଭର କଲେ। ଖଣ୍ଡବାବା ହ୍ୟାଣ୍ଡ ଓଭର କରିକି 2 ବର୍ଷ ହେଲା 2 କୋଟି ଟଙ୍କା ଟର୍ନ ଓଭର କଲେ। ତାଙ୍କେ 40 ବର୍ଷ ପାଳନା କରିକି ଗୋଟେ ଟଙ୍କାଟି ବି ରଖିନାହାନ୍ତି, ଗୋଟେ ଜାଗା ବି ନାହିଁ। ଆମେ ମାଲିକମାନଙ୍କର ପଇସାରେ ଏକା ତାଙ୍କେ ଏନ୍ଜୟ କରିକି ମାଲିକମାନଙ୍କୁ ରୋଡ ଉପରେ ଛାଡ଼ିଦେଲେ। ତାଙ୍କେ ରୋଡ ଉପରେ ଛାଡ଼ି ଦେଇକି ତାଙ୍କେ ପୁରା ଆମମାନଙ୍କର ପଇସା ଲୁଟି ଖାଇଲେ। ତାଙ୍କେ ଏତେ ପର୍ଯ୍ୟନ୍ତ ତାଙ୍କେ ଗୋଟେ ଜାଗା ବି କିଣିନାହାନ୍ତି, କିଛି କିଣିନାହାନ୍ତି। ଆମେ 2 ବର୍ଷ ହେଲା ଖଣ୍ଡବାବୁ ହ୍ୟାଣ୍ଡ ଓଭର କରିକି ଏ ଅଫିସଟା ଗୋଟେ କଲେ। ତାପରେ 40 ଲକ୍ଷ ଟଙ୍କା ଏବେ ବ୍ୟାଙ୍କରେ ବାଲାନ୍ସ ଅଛି। ଆମେ ଏଇଟା ଗୋଟେ ଦାବି କରୁଛୁ। ଆମେ ଥାନାରେ ଏଫଆଇଆର ଦେଇଛୁ। ଆମେ ସେ କ'ଣ ତାଙ୍କେ କ'ଣ ଆକ୍ସନ୍ ନେବେ ଦେଖିବା ଆମେ ଦେଖିବୁ। ନହେଲେ ଆମର ଟଙ୍କା ଯଦି ଆମକୁ ନ ଦେଲେ ମଧ୍ୟ ତାଙ୍କ ଘରେ ଯାଇକି, ଆମେ ଘରେ ଯାଇକି ବସୁ, ଘରେ ଯାଇକି ଧାରଣା କରୁ।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।